ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିଜା ମହାନ୍ତି ଫ୍ୟାମିଲି ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଦେଖନ୍ତୁ, ପୁଅ ଆଜି ଗୋଟେ ତା ଜନ୍ମଦିନରେ ଗୋଟେ ଏମିତି ଗୋଟେ ଜାଗାକୁ ଯାଇଛି ନା, ସେ ଜାଗାକୁ ମୋର ବହୁତ ଦିନଠୁ ଇଚ୍ଛା ଥିଲା, କିନ୍ତୁ ଯାଇପାରୁନଥିଲି। ପୁଅର ଜନ୍ମଦିନ ଭାବିଲି ତ ଯିବୁ ସେଇ ଜାଗାକୁ। ଦେଖନ୍ତୁ, ବହୁତ ସାରା ଅନାଥ ପିଲା ଅଛନ୍ତି। ଭଗବାନ ତାଙ୍କଠୁ ତାଙ୍କ ବାପା ମା' ଛଡ଼େଇ ନେଇଛନ୍ତି। ତାଙ୍କ ମନରେ ସବୁବେଳେ ଦୁଃଖ ଅଛି। ଭାବିଲୁ ଜନ୍ମଦିନରେ ପୁଅର କିଛି ଟାଇମ୍ ସ୍ପେଣ୍ଡ କରିବୁ ତାଙ୍କ ସହିତ। ତ ପିଲାମାନଙ୍କ ପାଇଁ ଆମେ କିଛି ଆଇସ୍କ୍ରିମ୍, ଚକୋଲେଟ୍, ବିସ୍କିଟ୍ ଆଉ ଖାତା, ପେନ୍ ସବୁ ଏମିତି ନେଇକି ଯାଇଥିଲୁ। ପିଲାମାନେ ବହୁତ ଖୁସି ହେଲେ ତାକୁ ନେଇକି। ଦେଖନ୍ତୁ, ପୁଅ ତାର ତା ନିଜ ହାତରେ ପିଲାମାନଙ୍କୁ ଦେଉଛି। କୁନି କୁନି ପିଲାମାନେ ଅଛନ୍ତି ବହୁତ ଏଠି। ତ ସତରେ ନା, ବାପା ମାଆଙ୍କ ଜାଗା କେହି ନେଇପାରିବେନି। ବାପା ମାଆ ଯେଉଁ ଛୁଆ ସେ ଜାଣିଛି କେତେ କଷ୍ଟରେ ସେ ରହୁଛି। ମାନେ ହଁ, ହୁଏତ ତାଙ୍କୁ ଅନାଥ ଆଶ୍ରମରେ ଭଲରେ ରଖାହେଇଛି, ଫିର୍ ବି ବାପା ମାଆଙ୍କର ଯେଉଁ କମିଟା କେହି ବି ପୂରଣ କରିପାରିବେନି। ମାଆର ସ୍ନେହ, ବାପାର ସ୍ନେହ କ'ଣ କେହି ଦେଇପାରିବେ? ଏମାନଙ୍କ ମୁହଁ ଚାହିଁଲେ ନା ବହୁତ କଷ୍ଟ ଲାଗେ। ମୁହଁକୁ ଦେଖିଦେଲେ ତାଙ୍କ ଯେଉଁ ଉଦାସପଣଟା ନଥାଏ, ବହୁତ କଷ୍ଟ ଲାଗେ। ସେମାନେ ଯେତେବେଳେ ମୁଁ ତାଙ୍କୁ ଦେଉଥିଲି, ସେ ଆଣ୍ଟି thank you କହୁଥିଲେ, ଆଉ ତାଙ୍କ ମନରେ ଯେଉଁ ମୁହଁରେ ହସ ଟିକେ ଦେଖୁଥିଲି ନା, ମୁଁ ଯେମିତି ଲାଗୁଥିଲା ମୁଁ ସତରେ ଭଗବାନଙ୍କୁ ଆଜି ପାଇଯାଇଛି। ଭଗବାନଙ୍କର ଆଶୀର୍ବାଦ ସ୍ୱରୂପ ଏମାନେ ମୋତେ ମିଳିଛନ୍ତି ଆଜି। ମୁଁ ତ ଭଗବାନଙ୍କୁ ଆମେ ତ ଦେଖିପାରିବାନି, କିନ୍ତୁ ହୁଏତ ଏମାନଙ୍କ ମାଧ୍ୟମରେ ଆଜି ଭଗବାନଙ୍କ ଦର୍ଶନ ମୋତେ ମିଳିପାରିଲା। ମୁଁ ଏମାନଙ୍କୁ ମୁହଁରେ ଟିକେ ହସ ଦେଖିବି ବୋଲି ବହୁତ ଦିନଠୁ ଚେଷ୍ଟା କରୁଥିଲି, କିନ୍ତୁ ସୁଯୋଗ ତ ସେମିତି ମିଳିନଥିଲା। କିନ୍ତୁ ଆଜି ବହୁତ ଚେଷ୍ଟା କରି ମୁଁ କଣ୍ଟାକ୍ଟ କରେଇକିନା ଆମେ ସ୍ୱାମୀ ସ୍ତ୍ରୀ ଆଜି ୟାଙ୍କମାନଙ୍କ ପାଖରେ ପହଞ୍ଚି ପାରିଛୁ। ଛୋଟ ଛୋଟ ପିଲାମାନେ, ତାଙ୍କମାନଙ୍କୁ ଭଗବାନ ସବୁବେଳେ ଖୁସିରେ ରଖନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ସବୁବେଳେ ତାଙ୍କୁ ମନରେ ହସ ଦିଅନ୍ତୁ, ଖୁସି ଦିଅନ୍ତୁ। ତାଙ୍କୁ ଦୁଃଖ ଯନ୍ତ୍ରଣା ଯେତିକି ଦେଇଛନ୍ତି ଭଗବାନ, ସେତିକି ବହୁତ କାଫି। ତାଙ୍କୁ ଆଉ କଷ୍ଟ ଦିଅନ୍ତୁନି। ସେ ଯେତିକି କଷ୍ଟ ଯନ୍ତ୍ରଣା ସେମାନେ ସହିବାର ବୟସ ବି ନୁହେଁ ତାଙ୍କର। ସେମାନେ ବହୁତ କଷ୍ଟ ଯନ୍ତ୍ରଣା ସହିଛନ୍ତି। ଯେହେତୁ ବାପା ମାଆଙ୍କର ବାପା ମାଆ ଅଛି ଗୋଟେ ଛୁଆ, ତ ସେମାନଙ୍କ ମନରେ ଆଉ କଷ୍ଟ ନ ଦେଇ ସେମାନଙ୍କୁ ଉନ୍ନତି ପଥରେ ରଖି ଭଗବାନ ନେଇଯାଆନ୍ତୁ ଓ ତାଙ୍କୁ ବଡ଼ କରନ୍ତୁ। ଭଗବାନ ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ପ୍ରଭୁଙ୍କ ପାଖରେ ଏତିକି ମୋର ଗୁହାରି। ତାପରେ ପୁଅ ଆମେ ସବୁ ଆସିଲୁ ବାହାରୁ। ପୁଅ ଦେଖନ୍ତୁ, ତାଙ୍କ ଆଶ୍ରମଟା ଏଇଟା। ତ ଏଇଟା ଗୋଟେ ଚ୍ୟାରିଟି ହିସାବରେ ରହିଛି। ତ ଚ୍ୟାରିଟିରେ ବହୁତ ସାରା ପିଲା ଅଛନ୍ତି, ପାଖାପାଖି 30-35 ପିଲା ଅଛନ୍ତି। ତ ସେମାନଙ୍କୁ ଆମେ ଭେଟିକି ଆମେ ଏବେ ଯିବୁ ମନ୍ଦିରକୁ ଦର୍ଶନ କରିବା ପାଇଁ, ସାଇବାବାଙ୍କ ମନ୍ଦିରକୁ। ପୁଅର ଜନ୍ମଦିନ ଉପଲକ୍ଷେ ବାବାଙ୍କ ପାଖରେ ପ୍ରାର୍ଥନା କରିବୁ, ତାର ଶୁଭ ମନାସିବୁ ସେ ବାବା।